ବିଜୁ ଜନତା ଦଳର ସରକାର ସେ ମୌଳିକ କର୍ତ୍ତବ୍ୟ ଲିଭାଇବାରେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ଅଛନ୍ତି। ଆମେ ଏଇଥିପାଇଁ କହୁଛୁ ତାଙ୍କର ଅକ୍ଷମତା ଯେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବ୍ରହ୍ମପୁର କଥା, ସବୁ ଜାଗାରେ ଆମେ ଦେଖିଛୁ କେମିତି ଅଳ୍ପ ମାତ୍ର ବର୍ଷାରେ ଲୋକେ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅବସ୍ଥା। ସବୁବେଳେ ଗୋଟେ ଉତ୍ତରଦାୟୀ ସରକାରର ମୌଳିକ କର୍ତ୍ତବ୍ୟ, ଯେ ରାଜ୍ୟର ମୁଖ୍ୟ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯିଏ ସବୁ ଚରବାର ଅଛନ୍ତି, ଏଠି ବିଭିନ୍ନ ମନ୍ତ୍ରୀ ଅଛନ୍ତି, ଅନ୍ୟମାନେ। ଆମେ କ'ଣ ଫିଲ୍ କଲେ ଲାଷ୍ଟ 3 ଦିନ ଭିତରେ? ସମ୍ପୂର୍ଣ୍ଣ ଭୁବନେଶ୍ୱର ପାଣି ଘେରରେ ରହିଲା। ଠିକ୍ ସେଇଭଳି ଭାବେ କଟକର ମଧ୍ୟ ସେଇଭଳି ଅବସ୍ଥା ରହିଲା। ଗତକାଲି କଟକରେ ଗୋଟେ ପିଲା ପଡ଼ିକି ମଲା, 21 ବର୍ଷର ଭେଣ୍ଡିଆ ପିଲା। ତା ପୂର୍ବରୁ ଭୁବନେଶ୍ୱରରେ ଗତଥର ଆମେ ଦେଖିଛନ୍ତି ଲୋକେ ଏଇଠି ପିଲା ମରିଛନ୍ତି, ତା ସହିତ ବିଦେଶୀ ସାମ୍ବାଦିକମାନେ ମଧ୍ୟ ଟ୍ରେନରେ ପଡ଼ିଛନ୍ତି। ଏବଂ ଟୋଟାଲ ଅବସ୍ଥା କାହିଁକି ଏଭଳି ହେଇଛି, ଏହାର ଉତ୍ତରଦାୟିତ୍ୱ ନେବ କିଏ? ବର୍ତ୍ତମାନ ସମଗ୍ର ରାଜ୍ୟର ଯେଉଁ ସହରାଞ୍ଚଳ ଅଛି, ସହରାଞ୍ଚଳର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ କେଉଁଠି ଅଜ୍ଞାତବାସରେ ଅଛନ୍ତି କି କେଉଁ ଅବସ୍ଥାରେ ଅଛନ୍ତି ଆମେ ଜାଣିପାରୁନୁ। ଯାହା ଆମେ ଦେଖୁଛୁ, ରାଜ୍ୟରେ ଜଣେ ବୁଲୁଛନ୍ତି ତାଙ୍କର ବ୍ୟକ୍ତିଗତ ସହାୟକ, ସିଏ ଜନଶୁଣାଣି କରୁଛନ୍ତି। କିନ୍ତୁ ଜନଶୁଣାଣି କରିବାରେ କାହାକୁ ମନା ନାହିଁ। ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ କୋଟି ଟଙ୍କା ତୁମେ ଶ୍ରାଦ୍ଧ କରୁଛ, ନିଜର ବ୍ୟକ୍ତିଗତ ନିଜକୁ ବିଜ୍ଞାପିତ କରୁଛ ଏବଂ ଜନଶୁଣାଣି କରୁଛ। ଜନଶୁଣାଣି କରନ୍ତୁ, କିନ୍ତୁ ଏ ଜନଶୁଣାଣି କରିବ କିଏ? ବର୍ତ୍ତମାନ ଭୁବନେଶ୍ୱର ଟୋଟାଲ ପାଣି ଘେରରେ। ଏ ଜନଶୁଣାଣି କରିବ କିଏ? କଟକ ଟୋଟାଲ ପାଣି ଘେରରେ। ଏ ଜନଶୁଣାଣି କରିବ କିଏ? ଭଦ୍ରକ ମେଡ଼ିକାଲ ବର୍ତ୍ତମାନ ପାଣି ଘେରରେ। ଏ ଜନଶୁଣାଣି କରିବ କିଏ? ଚାନ୍ଦବାଲି ମେଡ଼ିକାଲ ପାଣି ଘେରରେ। ଏବଂ ଯେତେବେଳେ ଏଇଭଳି ଅବସ୍ଥା ଅଛି, ଏ ଜନଶୁଣାଣି କରିବା ଉଚିତ କି ନାହିଁ? ଯେତେବେଳେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଘର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସିଏମ୍, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଅଫିସର ଯିବା ଆସିବା ବାଟ, ଯେଉଁଠି ମୁଖ୍ୟମନ୍ତ୍ରୀମାନଙ୍କର ମନ୍ତ୍ରୀମାନେ ରହୁଛନ୍ତି, ଯେଉଁଠି ତଥାକଥିତ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ରହୁଛନ୍ତି, ସେ ଜାଗାରେ କିଏ ବର୍ତ୍ତମାନ ଏହାର ଜନଶୁଣାଣି କରିବ? ତେଣୁକରି ଯାହା ଏଭଳି ଅବସ୍ଥା ହେଇଛି, ଇଏ ହେଉଛି ମନୁଷ୍ୟକୃତ, ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ଯାହା ହେଇଛି, ସେଥିପାଇଁ ଆମେ ଦାୟୀ କରୁଛୁ ରାଜ୍ୟ ପ୍ରଶାସନକୁ। ବର୍ଷା ଦିନ ପୂର୍ବରୁ ସମନ୍ୱୟର ଅଭାବ। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ଇରିଗେସନ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଥା କୁହନ୍ତୁ କି ଟେଲିକମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ୟାଙ୍କ ଭିତରେ ଯଦି ସମନ୍ୱୟ ଥାନ୍ତା, ତାହେଲେ କେଉଁଠି ଦେଖିବେ ଡ୍ରେନ୍ ଉପରେ ଡ୍ରେନ୍ ହେଉଛି ତ ତାର ଅବସ୍ଥା ନ କହିଲେ ନ ସରେ। କ'ଣ ହେଇଛି ଭୁବନେଶ୍ୱର ସହର, ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। କଟକ, ଭୁବନେଶ୍ୱର ଜାଇକା ପ୍ରକଳ୍ପ ଜଣକୁ ଦେଲେ କଟକରେ, ଯିଏ ବକ୍ସ ଡ୍ରେନ୍ କରିବା କଥା, 4 ମାସ ହେଲା ସିଏ ଛାଡ଼ିକି ପଳେଇଛନ୍ତି। କିନ୍ତୁ ଯାହା ପଚାରିବେ ସିଏ ବଡ଼ ବଡ଼ କଥା କହିବେ କିଏ? କଟକର ମେୟର। ଠିକ୍ ଭୁବନେଶ୍ୱରର ନ୍ୟାଚୁରାଲ 10ଟି ଡ୍ରେନ୍ ଥିଲା ପ୍ରାକୃତିକ ଉପାୟରେ। ଭୁବନେଶ୍ୱର ସହର ଯେଉଁଭଳି ତାର ଅବସ୍ଥିତ, ଏଠି ଜମା ବନ୍ୟା ହେବା ଉଚିତ ନୁହେଁ। ଏଠି ବିଜୁ ପଟ୍ଟନାୟକ ରାଜ୍ୟର ରିପ୍ରେଜେଣ୍ଟେଟିଭ୍ ଥିଲେ, ଏଇଠୁ ବିଜୁ ପଟ୍ଟନାୟକ ମଧ୍ୟ ବିଧାୟକ ଥିଲେ। ଏବେ ତ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଏଇଠୁ। ଅନ୍ୟମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? କିଏ ଏଇ ଯେଉଁ ରହିଛି ପ୍ରାକୃତିକ ନାଳ ସବୁ ତାକୁ ବନ୍ଦ କରିକି ରଖିଛନ୍ତି? କେଉଁମାନେ ଜବରଦଖଲକାରୀ? ଏ ଜବରଦଖଲକାରୀକି କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି? ହଁ, ଏ ଯେଉଁ ଜବରଦଖଲକାରୀ ଯେଉଁମାନେ କରିଛନ୍ତି ଏବଂ ଯେଉଁମାନଙ୍କ କଣ୍ଟ୍ରୋଲରେ ଏନକ୍ରୋଚମେଣ୍ଟ ସବୁ ହେଇଛି, ସବୁ ଡ୍ରେନେଜଠୁ ଆରମ୍ଭ କରି ନାଳ ପର୍ଯ୍ୟନ୍ତ, ଗଙ୍ଗୁଆ ନାଳ ପର୍ଯ୍ୟନ୍ତ, ସେଥିରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ। 2019 ନିର୍ବାଚନ ପୂର୍ବରୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ 1000 କୋଟି ଟଙ୍କା? ସେ 1000 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଲା? ଆମେ ବାରମ୍ବାର କହୁଛୁ, ଏଠି ଯେଉଁ 5T system କହୁଛନ୍ତି, ଆକ୍ଚୁଆଲି କେଉଁଠି ଚାଲିଛି ତାକୁ ବୁଝିବା କଷ୍ଟକର। ଭୁବନେଶ୍ୱରରେ ଏ ଯେଉଁ ଜଳବନ୍ଦୀ ହେଇଛି, ଏଟା କେଉଁଠି ଅଧୀନରେ ଆସୁଛି? ଯେଉଁଭଳି ଭାବେ ପାଣିପାଗ ବିଭାଗ କହୁଛି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସତର୍କ କରାଇ ଦେଉଛି ରାଜ୍ୟ ସରକାରକୁ। ରାଜ୍ୟ ସରକାର କ'ଣ କହୁଥିଲେ? ଆଙ୍କର ତ ବହୁତ ଅଭିଜ୍ଞତା, ମାତ୍ର 15 ମାସରେ ଇଏ କୁଆଡ଼େ ବଡ଼ ବଡ଼ ଅଟ୍ଟାଳିକା କରିପାରନ୍ତି, ବଡ଼ ବଡ଼ ଷ୍ଟାଡ଼ିୟମ୍ କରିପାରନ୍ତି। କିନ୍ତୁ 2014ରୁ ଘୋଷଣା କରିଥିଲେ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ, କଟକବାସୀଙ୍କୁ, କ'ଣ ପାଇଁ ଏଥିରୁ ମୁକ୍ତି କରିପାରିନାହାନ୍ତି? ସେଥିପାଇଁ ତା'ର ଉତ୍ତରଦାୟିତ୍ୱ କିଏ ନେବ? ଏବଂ ଯେଉଁମାନେ ଡ୍ରେନ୍ରେ ପଡ଼ି ମରନ୍ତୁ କିମ୍ବା ପାଣି ଜଳବନ୍ଦୀର କଷ୍ଟରେ ରହିଛନ୍ତି, ସେଥିପାଇଁ ଆର ମଧ୍ୟ ଉତ୍ତରଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। କିମ୍ବା ଯଦି ରାଜ୍ୟ ସରକାର ନ ନେବେ କି ସରକାର ନ ନେବେ, ତାହେଲେ ଯେଉଁମାନେ, ଯେଉଁ ଅଧିକାରୀ ହୁଅନ୍ତୁ, ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ତାଙ୍କର ଦଳୀୟ କୁଜି ନେତାମାନେ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଭାରତୀୟ ଜନତା ପାର୍ଟି। ଯଦି କେହି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ପ୍ରବଳ ଏ ଯେଉଁ ଜନ ଅସନ୍ତୋଷ ରହିଛି ତା'ର ପ୍ରତିଫଳନ ହେବ ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ସମଗ୍ର ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି ଅଫିସ୍ ହେଉ, ବିଏମ୍ସି ହେଉ, ସିଏମ୍ସି ହେଉ, ଏ ଅଫିସ୍ ଆଗରେ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି।